କର୍ମ ସିନେମା ଦେଖିଲେ ଦମନ ପ୍ରଡ୍ୟୁସର ଦୀପେନ୍ଦ୍ର ତଥା ଦୀପ ସାମଲ। ସିନେମା ଦେଖିବା ପରେ ସେ ରିଭ୍ୟୁ ଦେଇଛନ୍ତି। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି ସେ କହୁଛନ୍ତି ଯେ କର୍ମ ସିନେମା ଖୁବ୍ ଭଲ ହୋଇଛି। ଅନୁଭବଙ୍କର ଅଭିନୟ ଖୁବ୍ ଉଚ୍ଚକୋଟୀର, ଏଥିପାଇଁ ସେ ଅନୁପମ ପଟ୍ଟନାୟକଙ୍କର ପାରଦର୍ଶିତାକୁ ଧନ୍ୟବାଦ ଦେଉଛନ୍ତି। ପୂର୍ବରୁ ଅନୁଭବଙ୍କ ଅଭିନୟକୁ ନେଇ ହତାଶ ଥିଲୁ, କିନ୍ତୁ ସେ ଏଥିରେ ନିଜର ଏକ ଷ୍ଟାଣ୍ଡାର୍ଡ ସେଟ୍ କରିପାରିଛନ୍ତି ବୋଲି ଦୀପ ସାମଲ କହିଛନ୍ତି। ଏହା ସହିତ ଯେମିତି ଅନୁପମ କହୁଥିଲେ କର୍ମ ତାର ଫଳ ପାଇବ, ଠିକ୍ ସେଇଟା ହେଉଛି ଦଶହରାରେ କର୍ମ ତାର ଫଳ ପାଇଛି। ଅଲିଉଡ୍ ପାଇଁ ଏକ ଶୁଭ ଖବର ବୋଲି ମଧ୍ୟ ସେ କହୁଛନ୍ତି। ସେ ପୂର୍ବରୁ ଟେଲିଫିଲ୍ମ ମେକର ବୋଲି କହି କଟାକ୍ଷ କରିଥିବା ଦୀପ କହିଛନ୍ତି, ଏ ସମୟଟି କଣ୍ଟ୍ରୋଭର୍ସିର ନୁହେଁ ବରଂ ପରସ୍ପରକୁ ସମର୍ଥନ କରିବାର ସମୟ। ତେଣୁ ଏକ ସୁସ୍ଥ ପ୍ରତିଯୋଗିତା ହେଉ, ସିନେ ନିର୍ମାତାମାନଙ୍କୁ ଏମିତି ସିନେମା ହିଁ ପ୍ରେରଣା ଦେବ। ଦମନ ରେକର୍ଡ ଭାଙ୍ଗିଲେ ମୁଁ ବହୁତ ଖୁସି ହେବି ବୋଲି ସେ କହିଛନ୍ତି।
କୁ ମାନେ ହ୍ୟାଟ୍ସଅପ୍ କହିବାକୁ ଚାହୁଁଛି କି ଯିଏକି ମାନେ ଏଇ ଟାଇପ୍ର ଲେଖିପାରିଲେ, ମାନେ ଅନୁଭବ ମହାନ୍ତିକୁ ୟୁଟିଲାଇଜ୍ କରିପାରିଲେ, ତାଙ୍କର ଯେଉଁ ପର୍ସନାଲିଟି ଆଉ ଅରା ଅଛି, ତାକୁ ଯେଉଁ ଷ୍ଟୋରିଟା ବନେଇଛନ୍ତି ତାଙ୍କ ପାଇଁ ପରଫେକ୍ଟଲି ଫିଟ୍ ବସୁଛି। ତେଣୁ ଅନୁପମ ପଟ୍ଟନାୟକ ଆକ୍ଚୁଆଲି ବହୁତ ଭଲ ଭାବରେ ମାନେ ଅନୁଭବକୁ ୟୁଜ୍ କରିଛନ୍ତି ତାଙ୍କ ଏଣ୍ଟାୟାର ପ୍ରୋଜେକ୍ଟରେ। ତ very well thought, well made film. ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଫିଲ୍ମକୁ ଆସନ୍ତୁ। ଆଉ ଦଶହରା ଆକ୍ଚୁଆଲି ସେ ଯେଉଁଟା କହୁଥିଲେ ମାନେ କର୍ମା will strike, ତ ବହୁତ ଭଲସେ ଷ୍ଟ୍ରାଇକ୍ କରିଛି। ତ it's a good news for Ollywood industry.